ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। 7 ଦିନ ଧରି ଚାଲିବ ସଡ଼କ ସୁରକ୍ଷା ସପ୍ତାହ। ଚଣ୍ଡିଖୋଲ ଆରଟିଓଙ୍କ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ଥାନା ଅଧିକାରୀ, ଏନ୍ଏଚ୍ଏଆଇ ପିଡି, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଚଣ୍ଡିଖୋଲ ପରିବହନ କାର୍ଯ୍ୟାଳୟ ପରିସରରୁ ଏକ ବାଇକ୍ ରାଲିରେ ସଡ଼କ ସୁରକ୍ଷା ନାରା ଦେଇ ଛତିଆରେ ପହଞ୍ଚିଥିଲେ ସମସ୍ତେ। ଦୁର୍ଘଟଣାକୁ କମ୍ କରିବା ପାଇଁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି।
ସଡ଼କ ସୁରକ୍ଷା ପ୍ରଥମର ଯାହା ବି ଅବସ୍ଥାନ ରହିଛି, ସେଇଟା ହେଲା ସଡ଼କ ସୁରକ୍ଷା ପରିବାର ରକ୍ଷା। ତ ଉଦ୍ଦେଶ୍ୟ ହେଉଛି ସଡ଼କରେ ଆମେ କିଭଳି ସଚେତନ ଭାବରେ ଯାତାୟାତ ଚଳାଚଳ କରିବା, ଯାହାଦ୍ୱାରା କି ଯେଉଁ ଲୋକମାନେ ରାସ୍ତାରେ ଯାଉଛନ୍ତି ସେମାନଙ୍କର ଜୀବନ ସୁରକ୍ଷିତ ରହିବ। ଆକ୍ସିଡେଣ୍ଟ ଯୋଗୁଁ କୌଣସି ଲୋକ ବି ଦୁର୍ଘଟଣାରେ ନିଜ ଜୀବନ ନ ହରାନ୍ତୁ ଆଉ ତା ପରିବାର ନିଃସହାୟ ଆଉ ନ ରହନ୍ତୁ।